ଧନଞ୍ଜୟ ବାବୁ, କଥା ହଉଛି ଯେ ସରକାର ଏବେ ପ୍ଲାନ୍ କରିଛନ୍ତି, ଯାହା ଆଶା କରାଯାଉଛି 11.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ସରକାର କରିବେ। ଫୋକସ୍ କିନ୍ତୁ ରହିବ ରୁରାଲ ଡେଭଲପମେଣ୍ଟ ଉପରେ, କୃଷି ମାନଙ୍କର ଡେଭଲପମେଣ୍ଟ ଉପରେ, ଦକ୍ଷତା ବିକାଶ ଉପରେ, ଏସବୁ ଉପରେ ଫୋକସ୍ ରହିବ। ୟା ଦେହରେ ଗୋଟେ ବଡ଼ ରୋଚକ କଥା ହେଉଛି, ଇଣ୍ଡିଆନ ଫାଇନାନ୍ସିଆଲ ଏଣ୍ଟାୟାର ହିଷ୍ଟ୍ରି ଭିତରେ, ଫିସ୍କାଲ ହିଷ୍ଟ୍ରି ଭିତରେ ଆମେ ଦେଖିବା ଯେ ଫାର୍ଷ୍ଟ ଟାଇମ୍ କେବେ କୌଣସି ଗୋଟେ ସଣ୍ଡେରେ ବଜେଟ୍ ଉପସ୍ଥାପନ କରାଯାଉଛି। ତା ପଛରେ ଗୋଟେ ବାର୍ତ୍ତା ଅଛି। ବାର୍ତ୍ତା ଏଇଆ ଯେ ଏବେଠୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଲକ୍ଷ୍ୟ ହେଉଛି ବିକଶିତ ଭାରତ 2047ର।
କରେକ୍ଟ। ତ ସାର୍, ଯେମିତି ଆପଣ ରାଇଟଲି କହିଲେ କି 2047, ଯୋଉଟା କି ଆମେ କହୁଛୁ ଅମୃତ କାଳ ଅଫ ଇଣ୍ଡିଆନ ଇକୋନୋମି। ଆପଣ ଦେଖିବେ ଏଇ ଯୋଉ ଫେଜଟା ନା, ସବୁ ଆପଣ ହିଷ୍ଟୋରିକାଲ ଦେଖନ୍ତୁ, ସାଉଥ କୋରିଆ ଦେଖିବେ ୟା ଆପଣ ଜାପାନ ଦେଖିବେ, ଏ ପର୍ଟିକୁଲାର ଫେଜରେ ଆପଣ ଦେଖିବେ ଗୋଟେ ହାଇପର ଗ୍ରୋଥ ଫେଜ ଥାଏ। ବର୍ତ୍ତମାନ ଇଣ୍ଡିଆକୁ ତିନିଟା ଜିନିଷ ବହୁତ ବଡ ସପୋର୍ଟ କରୁଛି। ପ୍ରଥମ ହେଲା ଆମର ୟୁଥ୍ ପପୁଲେସନ। ଆପଣ ଯେତେବେଳେ ଦେଖିବେ, ଆମର ବର୍ତ୍ତମାନ ଯୋଉ ଆଭରେଜ ଏଜ୍ ଅଛି ପପୁଲେସନର, ସେଟା ହେଲା 31, 32। ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏ ଯୋଉ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ହେଲା ୟା ୱାଟ ଏଭର ଏକ୍ସପେଣ୍ଡିଚର ସେମାନେ କରୁଛନ୍ତି, ନ କଲେ ଏମ୍ପ୍ଲୟମେଣ୍ଟ କ୍ରିଏସନଟା ବଡ ଚ୍ୟାଲେଞ୍ଜ ଆସିଯିବ। ତ ମତେ ଲାଗୁଛି କି ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ଅଛି, ସେମାନେ ଆଜିକା ଡେଟ୍ରେ ଦେଖୁଛନ୍ତି ପ୍ରେଜେଣ୍ଟ ସିଚୁଏସନ କଣ, ଫ୍ୟୁଚରର ଯୋଉ ଆମର ଏକ୍ସପେକ୍ଟେସନ ତା ଭିତରେ କଣ ଅଛି। ସେକେଣ୍ଡ ହେଲା women becoming integral part of work force। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ମହିଳା ହିଁ ଆମର ୱାର୍କ ଫୋର୍ସ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛନ୍ତି। ବର୍ତ୍ତମାନ 14 to 15, 17% ପାଖାପାଖି ୱାର୍କ ଫୋର୍ସ ପାର୍ଟ ଅଛନ୍ତି। ତ ମତେ ଲାଗୁଛି ଯେ ଆସନ୍ତା 3, 4, 5, 10 ବର୍ଷ ଭିତରେ ଯେତେବେଳେ 25, 30, 35% work ଫୋର୍ସର ପାର୍ଟ ହେବେ, ତା ଭିତରେ ଆଉ ରିକ୍ୱାରମେଣ୍ଟ ହବ ଗ୍ରୋଥ ପାଇଁ ଆଉ ଡେଭଲପମେଣ୍ଟ ପାଇଁ। ତ ଯେତିକି ସବୁ ଗଭର୍ଣ୍ଣମେଣ୍ଟର ପଲିସି ଅଛି, ମତେ ଲାଗୁଛି ସେମାନେ ସେଣ୍ଟର କରିଛନ୍ତି 2047 ଫାଉଣ୍ଡେସନରେ, ଆଉ ସେଇ ବେସିସରେ ଏଇଟା ପ୍ଲାନ୍ ଆଉଟ୍ ହେଇଛି।
ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଆମର ଯୋଉ ଲକ୍ଷ୍ୟ ଅଛି, ଲକ୍ଷ୍ୟ ସାଧନ ଦିଗରେ ସରକାରଙ୍କୁ ଏକ ତ ଯେ ଆପଣ ପ୍ରଥମରୁ ହିଁ କହିସାରିଛନ୍ତି, ଆମେ ଆଲୋଚନା ବି କରୁଥିଲେ ଡକ୍ଟର ମିଶ୍ର, ଯେ ଏଇ ଯୋଉ ସମୟ, ଇଏ ସମୟ ହିଁ ଇଟସେଲ୍ଫ ବହୁତ ଆହ୍ୱାନପୂର୍ଣ୍ଣ ଆମେ କହିପାରିବା। ମାନେ ଅନ୍ତର୍ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ଭୋଲାଟାଇଲ ପରିସ୍ଥିତି ଅଛି, ତାକୁ ବି ଆମକୁ ହ୍ୟାଣ୍ଡେଲ କରିବା ପାଇଁ ପଡ଼ିବ। ଅନ୍ୟମାନଙ୍କ ସହିତ ଟ୍ରେଡ୍ ବି ଇକ୍ୱାଲ ସାଇମଲ୍ଟାନିୟସଲି ଆମକୁ କରିବା ପାଇଁ ପଡ଼ିବ। ଏବେ ଇୟୁ ସହିତ ଆମେ ଗୋଟେ ଚୁକ୍ତି କଲେ, ଆମର ଭିତରେ ଆମର ଜିଡିପିର ଅଭିବୃଦ୍ଧି କଥା ହଉ ବା ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ପଛରେ ରହିଯାଉଛନ୍ତି ସେମାନଙ୍କୁ ବି ଆଗକୁ ନେବା ପାଇଁ ପଡ଼ିବ। ଏ ସବୁ ଆହ୍ୱାନ ଭିତରେ ରୋଡମ୍ୟାପ୍ ଯେତେବେଳେ ଆମେ ବିକଶିତ କରୁଛନ୍ତି, ବଡ଼ ଆମକୁ କହିବା ପାଇଁ ଯୋଉ କହନ୍ତିନି, ଯୋଉ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, କିନ୍ତୁ ଚପା ଚପା ପୁରା ପ୍ରତ୍ୟେକଟି ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ।